ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତ ଯଦି ଚ୍ୟାନେଲ ପ୍ରଥମ ଥର ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ଯଦି ସ୍ୱପ୍ନ ପୁରା ହେଉନାହିଁ ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। 2, ମା ଭଳି ଭଲ ପାଉଥିବା ଏବଂ ବୁଝିପାରୁଥିବା ଆଉ ବୁଝାଇ ପାରୁଥିବା ସାଥୀଟିଏ ମିଳିବା ବହୁତ କଷ୍ଟ। ସେଥିପାଇଁ ତ କୁହାଯାଏ, ମା ଠାରୁ ବଡ଼ ବନ୍ଧନ ଏବଂ ମା ଠାରୁ ବଡ଼ ବିକଳ୍ପ ଏ ସଂସାରରେ ଆଉ କିଛି ବି ନଥାଏ। 3, ଜୀବନଟା କେବଳ ସଫଳତାର ପରିଭାଷା ନୁହେଁ, ବରଂ ଛାଇ ଆଲୁଅର ମିଛ ଲୁଚକାଳି। କାହା ପାଇଁ ଏହା ଉପଭୋଗର ପଶାପାଲି ତ କାହା ପାଇଁ ଭାଗ୍ୟର ସାପସିଡ଼ି ଖେଳ। କୃତଜ୍ଞତାର ସ୍ୱର ଅଛି ଆଉ କୃତଜ୍ଞତାର ରଙ୍ଗ ବି ରହିଛି। କେବଳ ହସ ଖୁସିରେ ବଞ୍ଚିଯିବା କଥା। 4, ନିଜକୁ ସ୍ପେଶାଲ ଭାବି ଜୀବନ ବିତାଇବା ଆରମ୍ଭ କର, କାରଣ ଭଗବାନ କାହାକୁ କେବେ ବେକାରରେ ବନେଇ ନାହାନ୍ତି। 5, ଜୀବନରେ ସବୁବେଳେ ତମକୁ କଷ୍ଟ ଦବ, ଜୀବନ ସବୁବେଳେ ତୁମକୁ କଷ୍ଟ ଦବ, ମାତ୍ର ସମୟକୁ ଅପେକ୍ଷା କର, ସମୟ ଠିକ ଜବାବ ଦେବ।